ଭୁଜାଲିରେ ହାଣି ଦୁର୍ବୃତ୍ତ ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ନାରାୟଣପୁର ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଜଣେ କାର୍ଯ୍ୟରତ ଶିକ୍ଷକଙ୍କ ଘର କବାଟ ଭାଙ୍ଗି ଘର ଭିତରେ ପଶିବା ସହ ମାରଣାସ୍ତ୍ରରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଦୁଇଟି ମୋବାଇଲ, ନଗଦ 2 ଲକ୍ଷ ଟଙ୍କା ଲୁଟି ନେବା ସହ ଶିକ୍ଷକଙ୍କ ବୁଢ଼ୀ ମାଆକୁ ମଧ୍ୟ ମାଡ଼ ମାରି ତାଙ୍କ ହାତରୁ ସୁନା ବାହୁଟି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ଶିକ୍ଷକ ବଂଶୀଧର ରାଉତରାୟଙ୍କ ଘରେ ପଶି ଡକାୟତି କରୁଥିବା ସମୟରେ ଶବ୍ଦ ଶୁଣି ବଂଶୀଧର ଓ ତାଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭାଙ୍କ ନିଦ ଭାଙ୍ଗି ଯାଇଥିଲା। ବଂଶୀଧର ଓ ତାଙ୍କ ପତ୍ନୀ ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ଫେରାର ହେବା ସମୟରେ ଶିକ୍ଷକଙ୍କ ଘରୁ ସିସିଟିଭି ହାର୍ଡଡିସ୍କ ନେଇଯାଇଛନ୍ତି। ହେଲେ ଦୁର୍ବୃତ୍ତମାନେ ଫେରାର ହେବା ସମୟରେ ଏକ ଚାପଡ଼ ଛାଡ଼ି ଯାଇଛନ୍ତି। ବର୍ତ୍ତମାନ ଦୁର୍ବୃତ୍ତଙ୍କ ଭୁଜାଲି ଚୋଟରେ ଆହତ ଦମ୍ପତି ପାଟକୁରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଡକାୟତି ଖବର ପାଇ ତତ୍କ୍ଷଣାତ୍ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ନାରାୟଣପୁର ଗାଁରେ 6 ମାସ ତଳେ ହନୁମାନ ଯଜ୍ଞ ହେଉଥିଲା। ପାଖ ଗାଁର କିଛି ଯୁବକ ବଂଶୀଧର ସାରଙ୍କ ଦାଣ୍ଡରେ ମଦ ପିଉଥିଲେ। ସେହି ସମୟରେ ବଂଶୀଧରଙ୍କ ସମ୍ପୃକ୍ତମାନଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଗ୍ରାମବାସୀମାନେ ଯୁବକମାନଙ୍କୁ କାବୁ କରିଥିଲେ। ପରେ ଆପୋଷ ଫଇସଲା ହୋଇଥିଲା। ସେହି ରାଗରେ ଯୁବକମାନେ ଏପରି କାଣ୍ଡ ଭିଆଇଥିବା ବଂଶୀଧର ଓ ଗାଁ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ସନ୍ଦେହରେ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବ ବୋଲି ପାଟକୁରା ପୋଲିସ ସୂଚନା ଦେଇଛି। ଉକ୍ତ ଘଟଣାର ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ଦୀପ୍ତିମୟୀ ରାଉତ ଅଭିଯୋଗକାରୀଙ୍କ ଲିଖିତ ଅଭିଯୋଗ ପରେ 219/24ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ଚାଲୁଥିବାରୁ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ଥାନାରେ ପହଞ୍ଚି ଅଟକ ଯୁବକମାନଙ୍କଠାରୁ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ପଚରାଉଚରା ଆରମ୍ଭ କରିଛନ୍ତି।
1:45, 2ଟା ଭିତରେ ହବ। ଯାଇକିରି ଆମ ଘରେ ଆଗ ଡାକିଲେ। ଆମ ଘରେ ମୋ ପୁଅ, ମୋ ସ୍ତ୍ରୀ ଶୋଇଥିଲେ। ସିଏ ଉଠିଲେ। ସିଏ ଉଠିକିରି ମୋତେ ଆସି ଦୋକାନରେ ଡାକିଲେ। ମୁଁ ଉଠିକି ଦେଖିଲା ବେଳକୁ ସାର୍ ସେଠୁ କହିଲେ, ଏମିତି ହାଣି ହୁଣି ଚୋର ପଇଥିଲେ ମୋ ଘରେ ଚାରି ଜଣ, ଆଉ ଏମିତି ହାଣି ହୁଣିକି ଯାଇଥିଲେ। ଆମେ କହିଲୁ, କୁଆଡ଼େ ଗଲେ? ଆଉ କୁଆଡ଼େ ଗଲେ? ସେ ପଳେଇ ଗଲେ। ଆଉ ସେଠୁ ଆମେ ସେଠୁ ଦୌଡ଼ା ଦୌଡ଼ି ହେଇକି ମୋ ପୁଅ ସେଠୁ ଫୋନ୍ କଲା ତାଙ୍କ ସାଙ୍ଗସାଥି କତିକି, ସେମାନେ ସବୁ ଆସିଲେ। ମୁଁ ଆସିଲି। ଆସିଲା ପରେ ତାଙ୍କ ସ୍ତ୍ରୀଙ୍କ ହାତ ହଣା ହେଇଛି ଆଉ ତାଙ୍କ ଆଙ୍ଗୁଠି କଟା ହେଇଛି ସାର୍ଙ୍କର, ତିନିଟା ଆଙ୍ଗୁଠି କଟା ହେବା ପରେ ସେଇଠୁ ତାଙ୍କୁ କପଡ଼ା ଫପଡ଼ା ଗୁଡ଼େଇକିରି ରହିଲେ। ତାପରେ ଫୋନ୍ କଲେ ଏଠିକି। ତାଙ୍କର ଗୋଟେ ମଙ୍ଗଳସୂତ୍ର ଆଉ କ'ଣ ସୁନା କାନଫୁଲ।
ଚୋର ଯିଏ ଆସିଥିଲେ, କ'ଣ ଚୋରି କରିବା ଲକ୍ଷ୍ୟରେ ନା କ'ଣ ଅଲଗା କିଛି?
ନା, ତାଙ୍କର ପୂର୍ବ ଶତ୍ରୁତା ଥିଲା। ସିଏ ତ କହୁଥିଲେ, ସାର୍ କହିଲେ ସେ ପିଲାକୁ ମୁଁ ଚିହ୍ନିଛି, ଗୋଟାଏ ପିଲାକୁ ତାର ଚାରି ଜଣ ଭିତରେ। ଆଉ ସିଏ କହିଲେ, ତୋ ଭାଇ ଆମକୁ ମାରିଥିଲା, ଆମେ ତମକୁ ହାଣିବୁ। ହଁ, ଏଇଆ ହେଇକି ତାଙ୍କ ତାଙ୍କ ଭୁଜାଲି, କ'ଣ ତରୁଆଲ ନା ଭୁଜାଲି କହିଲେ ଏଇଆ।
କ'ଣ ଅସ୍ତ୍ର ସବୁ ଆଣିକି ଆସିଥିଲେ?
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।